ଏମିତି ନିରୀହ, ଏମିତି
ସରଳ ତୋ ଚେହେରା।
ମତେ କରିଛି ପାଗଳ।
ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସେମାନେ ଯେଉଁ ସ୍କ୍ରିନ୍ରେ ଦେଖିଲେ, ଏପରି ଭିଡ଼ିଓ କେମିତି ବନାଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବିନା ସ୍କିପ୍ରେ ସେମାନେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ସ୍କିପ୍ କରୁଛନ୍ତି, ତ ଆପଣ ସେମାନେ ଭିଡ଼ିଓ ଆପଣଙ୍କର ସେମାନେ ଅଧା ଅଧା ରହିଯିବ। ଆଉ ସେମାନେ ବିନା ସ୍କିପ୍ରେ ଭିଡ଼ିଓ ମୂଳଠୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ କଥା କରୁ, ସେମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, କାରଣ ଏହିପରି ଟ୍ୟୁଟୋରିଆଲ୍ ଗୁଡ଼ିକ ମୋ ଚ୍ୟାନେଲ୍ ଆପଣମାନେ ପାଇପାରିବେ। ସେମାନେ ମୁଁ ଯେତେବେଳେ ଅପଲୋଡ଼ କରିବି ୟୁଟ୍ୟୁବରେ ଭିଡ଼ିଓ, ତ ଆପଣମାନଙ୍କୁ ନୋଟିଫିକେସନ୍ ଯାଇ ପ୍ରଥମେ ପହଞ୍ଚିବ ଆପଣମାନଙ୍କର ଫୋନ୍ରେ। ଚାଲନ୍ତୁ, ସେମାନେ ଡେରି କରି ଭିଡ଼ିଓ ଯାଆନ୍ତୁ ଷ୍ଟାର୍ଟ ପାଇଁ। ସେମାନେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ହେବ, ଯାହା ନାଁ ହେଲା ଏଲାଇଟ୍ ମୋସନ୍ ଆପ୍ଲିକେସନ୍। ତ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ମୁଁ ଓପନ୍ କରିନେଉଛି, ଆପଣମାନେ ଓପନ୍ କରିନିଅନ୍ତୁ। ଯଦି ବା ସେମାନେ ଆପଣଙ୍କ ପାଖରେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ନାହିଁ, ତ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସେମାନେ ଲିଙ୍କ୍ ଦେଇଦେଇଛି, ସେଠୁ ଆପଣ ଡାଉନଲୋଡ଼ କରିନେବେ। ସେମାନେ ଦେଖିପାରୁଥିବେ, ଡାଉନଲୋଡ଼ କରିସାରିଲା ଓପନ୍ କରନ୍ତୁ। ଓପନ୍ କରିସାରିଲା ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯଦି ଆପଣମାନେ 16.9 9.16 ବନାଇବା ପାଇଁ ଚାହୁଁଛନ୍ତି, ସେମାନେ ଏଠି ମୁଁ ଫୁଲ୍ ସ୍କ୍ରିନ୍ ଆଣ୍ଡ 4Kର ବନାଇବା ପାଇଁ ଚାହୁଁଛି, ତ ମୁଁ ଏଠି ଯେଉଁ କୋଣରେ ଦେଖିପାରୁଥିବେ ଯେଉଁ ପେନ୍ସିଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବି। ସିମ୍ପଲି ରେଜଲ୍ୟୁସନ୍ 1080 ରଖି, 2340 ରଖି, ରାଇଟ୍ ସାଇଡ଼୍ରେ 30 ପିଟା ନେଇ ସେମାନେ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ସେମାନେ କ୍ରିଏଟ୍ ପ୍ରୋଜେକ୍ଟ ସେମାନେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ, ଇମେଜ୍ ଆଣ୍ଡ ଭିଡ଼ିଓକୁ ଯିବେ, ଭିଓକୁ କ୍ଲିକ୍ କରିବେ। ସେମାନେ ଯେଉଁ ଫଟୋ ଆପଣ ବନାଇବା ପାଇଁ ଚାହୁଁଛନ୍ତି, ସେଇ ଫଟୋଟା ଆପଣ ସିଲେକ୍ଟ କରିନେବେ। ସେମାନେ ମୁଁ ଏଇ ଫଟୋଟା ନେଇଯାଉଛି। ତଳେ ଦେଖାଯାଉ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ। ସିମ୍ପଲ୍ ଫୁଲ୍ ସ୍କ୍ରିନ୍ କରିବା ପାଇଁ ଯେଉଁ ଦେଖିପାରୁଥିବେ ଥ୍ରୀ ଡଟ୍ ଅଛି ଉପରେ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ 5 ନମ୍ବର ଅଛନ୍ତି ଫିଲ୍ ସ୍କ୍ରିନ୍ ଅଛି, ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖା ତଳେ ଦେଖିବା ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଲେଖା, ତାକୁ କ୍ଲିକ୍ କରିବେ। 3 ନମ୍ବର ଅପସନ୍ ଯିବେ, ସାଙ୍ଗମାନେ ଫଟୋଟି ଆମର ଜୁମ୍ କରିନେବେ। ଜୁମ୍ କରିସାରିଲା ପରେ ସିମ୍ପଲି ଆପଣ ଥରେ ବ୍ୟାକ୍ ହେଇଯିବ। ସାଙ୍ଗମାନେ, ଫଟୋଟି ଆପଣ ଦେଖନ୍ତୁ ଛୋଟ ଅଛି, ତ ବଡ଼ କରିବା ପାଇଁ ଯେଉଁ ଟାଇମର୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ଆଉ କ୍ଲିକ୍ କଲା ପରେ ସିମ୍ପଲି ଆପଣ ଲେଫ୍ଟ ସାଇଡ଼୍କି ନେଇଯିବେ, ଯେଉଁ ଅଛି ଗୋଟେ ମନିଟରଟା। ନେଇସାରିଲା ପରେ 30 ସେକେଣ୍ଡ ପର୍ଯ୍ୟନ୍ତ ସେମାନେ ଆପଣ ପଳେଇଯିବେ। ଯେତିକି ସମୟ ବନେଇବା ପାଇଁ ଚାହୁଁଛନ୍ତି, ମୁଁ ସେମାନେ 30 ସେକେଣ୍ଡ ବନେଇବା ପାଇଁ ଚାହୁଁଛି, ତ ସିମ୍ପଲି ମୁଁ 30 ସେକେଣ୍ଡ ଯାଇ ତଳେ ଦେଖା ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କଲେ ଏଇଟା ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଯିବ। ସିମ୍ପଲି ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ସେଇ ଫଟୋଟା ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ସାଙ୍ଗମାନେ, ସେମାନେ ଲେଖା ହେଇଛି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ଆଉ କ୍ଲିକ୍ କଲା ପରେ ଅସିଲେଟ୍ ଲେଖା ହେଇଛି, ତାପରେ କ୍ଲିକ୍ କରି ସେମାନେ ଷ୍ଟାଣ୍ଡାର୍ଡ଼ ସେଠିକି ପ୍ଲସ୍ କରିନେବେ। ଆଉ ପ୍ଲସ୍ କଲା ପରେ ସେମାନେ ଆଙ୍ଗେଲ୍ ସେମାନେ 40 କରିନେବେ। ସାଙ୍ଗମାନେ, 40 କଲା ପରେ ଫ୍ରିକ୍ୱେନ୍ସି ଅଛି, ଫ୍ରିକ୍ୱେନ୍ସି ସେମାନେ 2.20 କରିନେବେ। ସିମ୍ପଲି କାମ ସେମାନେ 20 କରିସାରିଲା, ସିମ୍ପଲି ମାନେ ବ୍ୟାକ୍ ହେଇଯିବ। ସେମାନେ ବ୍ୟାକ୍ ହେଇସାରିଲା ପରେ ସେମାନେ ଦେଖିବ ଫଟୋଟି ଆମର ଦେଖିବ ସେକ୍ ହେଉଛି। ଆଉ ସେମାନେ ଆଉ ଗୋଟେ କଥା କହୁଛି, ଯେଉଁ ଗୀତଟା ଆପଣ ବନାଇବା ପାଇଁ ଚାହୁଁଛନ୍ତି, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଅଡ଼ିଓକୁ ଯିବେ, ଭିଓକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଗୀତ ଆପଣ ବନାଇବା ପାଇଁ ଚାହୁଁଛନ୍ତି, ସେଇ ଗୀତଟା ଆପଣ ସିଲେକ୍ଟ କରିନେବେ। ମୁଁ ଏ ଗୀତଟି ସିଲେକ୍ଟ କରିଛି। ତଳେ ଦେଖିପାରୁଥିବେ ଗୋଟେ ପ୍ଲସ୍ ଆଇକନ୍ ଅଛି ଉପରେ, ତାକୁ କ୍ଲିକ୍ କରିନେବେ, ଏଇଟା ସିଲେକ୍ଟ ହେଇଯିବ, ଆଡ଼୍ ହେଇଯିବ, ସରି। ଆଡ଼୍ ହେଇସାରିଲା ପରେ ସେମାନେ ଯେଉଁ ପ୍ରଥମ ଲିରିକ୍ସ ଆପଣମାନେ ଶୁଣିନେବେ। ସାଙ୍ଗମାନେ, ଶୁଣିଦେଇ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ଟେକ୍ସଟକୁ ଯାଇ ପ୍ରଥମ ଲିରିକ୍ସ ଆପଣମାନେ ଶୁଣିନେବେ, ଶୁଣିଦେଇ ଲେଖିନେବେ। ସେମାନେ ମୋର ପ୍ରଥମ ଲିରିକ୍ସ ଅଛି ସେମାନେ ଏମିତି ନିରୀହ, ତ ମୁଁ ସେମାନେ ଲେଖିଦେଉଛି। ଦେଖ ତ ଯେଉଁ ଲେଖା ହେଇଛି ସେମାନେ ଉପରେ ଯେଉଁ ଲେଖା ହେଇଛି ସେମାନେ ରୋବୋଟ୍ ଲାଗିଲା, ତାପରେ କ୍ଲିକ୍ କରିବେ। ସେମାନେ ଏଇ ଫଣ୍ଟଟି ସିଲେକ୍ଟ କରିନେବେ। ଯେଉଁ ଫଣ୍ଟ ଆପଣ ବନାଇବା ପାଇଁ ଚାହୁଁଛନ୍ତି, ସେ ଫଣ୍ଟଟି ଆପଣ ସିଲେକ୍ଟ କରିନେବେ। ଆଉ ସିଲେକ୍ଟ କରିସାରିଲା ପରେ ଦେଖିବାର ଯେଉଁ ଅଛି ସେମାନେ ଯେଉଁ କୋଣଟା ଦେଖନ୍ତୁ ଗୋଟେ ଅପସନ୍, ତାକୁ କ୍ଲିକ୍ କରିନେବେ, ଏଟା ମିଡ଼ିଲ୍ ପଳେଇ ଆସିବ। ଆସିଲା ପରେ ସେମାନେ ଯେଉଁ ଦେଖିପାରୁଥିବେ ଠିକ୍ ତା ବାମ ପଟେ ଗୋଟେ ଅପସନ୍ ଅଛି ଗ୍ରେ କଲର୍, ତାକୁ କ୍ଲିକ୍ କରି ସେମାନେ ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ଆଉ ସିଲେକ୍ଟ କରିସାରିଲା ପରେ ଥରେ ସେମାନେ ବ୍ୟାକ୍ ହେଇଯିବେ ଆପଣମାନେ। ବ୍ୟାକ୍ ହେଇସାରିଲା ପରେ ସେମାନେ ଲେଖା ହେଇଯିବ ମୁଭ୍ ଆଣ୍ଡ ଟ୍ରାନ୍ସଫର୍, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 3 ନମ୍ବର ଅପସନ୍ ଯିବେ, ସେମାନେ ତାକୁ ଟିକେ ଜୁମ୍ କରିନେବେ। ଜୁମ୍ କରିନେଇ ସେମାନେ ଏମିତି ଉପରେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ଆପଣମାନଙ୍କ ଯଦି ତଳେ ଗ୍ୟାପ୍ ଥିବ ଫଟୋ, ତ ତଳେ ବି ଆପଣ ଲଗେଇ ଦେଇପାରନ୍ତି। ସେମାନେ ମୁଁ ଉପରେ ଲଗେଇ ଦେଉଛି। ସିମ୍ପଲି ଉପରେ ଲଗେଇ ଦେଇ ସାରିଲା ପରେ ଥରେ ଆପଣମାନେ ବ୍ୟାକ୍ ହେଇଯିବେ। ସେମାନେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ ଲେଖା ହେଇଛି ସେମାନେ ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍, ତାପରେ କ୍ଲିକ୍ କରିବେ। ସେମାନେ ଦୁଇ ଭାଗ କରିଦେଇ ସେମାନେ ମଝିରେ ଗୋଟେ ପ୍ଲସ୍ଟା ଦେଇଦେବେ। ଦେଇ ସାରିଲା ପରେ ସେମାନେ ଷ୍ଟାର୍ଟିଂ ଟେକ୍ସଟର ଷ୍ଟାର୍ଟିଂ ପଳେଇ ଆସିବେ, ସେଠି ଗୋଟେ ପ୍ଲସ୍ଟା ଦେଇଦେବେ। ଦେଇ ସାରିଲା ପରେ ଏମିତି କୋଣରେ ଏମିତି ସେମାନେ ସ୍ୱାଇପ୍ କରି ତଳେ ଲେଖା ହେଇଛି ସ୍ୱାଇପ୍ ଆଣ୍ଡ ମୁଭ୍ ଲେଖା ହେଇଛି, ଆଉ କୋଣରେ ଏମିତି ଲୁଚାଇ ଦେବେ। ଆଉ ଲୁଚାଇ ଦେଇ ସାରିଲା ପରେ ସିମ୍ପଲି ଆପଣମାନେ ଯେଉଁ ଟେକ୍ସଟର ଲାଷ୍ଟକୁ ପଳେଇଯିବେ। ଲାଷ୍ଟକୁ ଆସିଲା ପରେ ସେଠି ଗୋଟେ ପ୍ଲସ୍ଟା ଦେଇଦେବେ। ଆଉ ଦେଇ ସାରିଲା ପରେ ସେମାନେ ଲେଖା ହେଇଛି ଯେଉଁ ମୁଭ୍ ଆଣ୍ଡ ଟ୍ରାନ୍ସଫର୍, ତାକୁ କ'ଣ କରିବେ ନା ତାକୁ ସ୍ୱାଇପ୍ କରି ଯେଉଁ, ସରି, ସେମାନେ ସ୍ୱାଇପ୍ ଫଟୋ ମୁଭ୍ ଲେଖା ହେଇଛି, ତାକୁ ସ୍ୱାଇପ୍ କରି ସେମାନେ ଏମିତି ତଳେ ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ସିମ୍ପଲି ଆପଣ ଥରେ ସେମାନେ ଏମିତି ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଯେଉଁ ଦୁଇ ପ୍ଲସ୍ ଦେଇଥିଲେ, ଯେଉଁ ଦୁଇ ମଝିରେ ସେମାନେ ଯେଉଁ କ୍ରପ୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ଏଟା ଉଠେଇ ଦେଇ ଉପରେ ଲଗେଇଦେବେ, ଏଟା ଉଠେଇ ଦେଇ ଉପରେ ଲଗେଇଦେବେ। ତାପରେ ରାଇଟ୍ ସାଇଡ଼୍ ସେମାନେ ଟିକେ ସ୍ୱାଇପ୍ କରି ଦେଖିବେ, ଯେଉଁ ଦୁଇଟି ପ୍ଲସ୍ ଅଛି, ତା ମଝିରେ ଯେଉଁ ଅଛି, ଯେଉଁ ଗ୍ୟାପ୍ ଅଛି, ତାକୁ କ'ଣ କରିବେ ନା ଏଟା ଉଠେଇ ଦେଇ ତଳକୁ ଲଗେଇଦେବେ, ଏଟା ଉଠେଇ ଦେଇ ତଳକୁ ଲଗେଇଦେବେ। ପ୍ରଥମଟା ସେମାନେ ଉପରୁ ଲଗେଇବେ, ଥାର୍ଡ଼ଟା ଯେଉଁ ସେକେଣ୍ଡଟା ଯେଉଁ ଅଛି ହେଉଛି ତଳକୁ ଲଗେଇଦେବେ। ସିମ୍ପଲି କାମ ସେମାନେ ଲଗେଇ ଦେଇ ସାରିଲା ପରେ ସିମ୍ପଲି ଆପଣମାନେ କ'ଣ କରିବେ ନା, ମୋର ସେମାନେ ଅଛି ଏଠି ସେମାନେ 2.10 ପର୍ଯ୍ୟନ୍ତ ଆପଣ କେମିତି ଲମ୍ବା କରିବେ ଆପଣ ସେମାନେ କହିଦେଉଛି। ଟେକ୍ସଟ ଉପରେ କ୍ଲିକ୍ କରିବେ, ଟାଇମର୍ ଅପସନ୍ ଯିବେ। ଟାଇମର୍ ଯାଇସାରିଲା ପରେ ସେମାନେ ଏଠି ଲେଫ୍ଟକୁ ନେଲେ ବଡ଼ ହେବ, ରାଇଟ୍ ନେଲେ ଛୋଟ ହେବ। ସିମ୍ପଲି ମାନେ ମୋର 10 ପର୍ଯ୍ୟନ୍ତ ଅଛି, ମୁଁ 10 ପର୍ଯ୍ୟନ୍ତ ନେଇଯାଉଛି। ଆଉ ନେଇ ସାରିଲା ପରେ ସିମ୍ପଲି ମାନେ ଥରେ ବ୍ୟାକ୍ ହେଇଯିବେ। ଇଫେକ୍ଟକୁ ଆପଣ ସେମାନେ କହିଦେଉଛି, ସେମାନେ ଟେକ୍ସଟ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ସେମାନେ ଟିକେ ସେମାନେ ସ୍ୱାଇପ୍ କରି ଦେଖିବେ, ସେମାନେ ଲେଖା ହେଇଛି।
ସେମାନେ ଯେଉଁ ଦେଖିପାରୁଥିବେ, ଯେଉଁ ବ୍ଲୁ ତା ତଳେ ଗୋଟେ ଅପସନ୍ ଅଛି, ସେମାନେ ପ୍ରୋସିଡ୍ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିନେବେ।
କ୍ଲିକ୍ କଲା ପରେ ଟିକେ ସ୍ୱାଇପ୍ କରି ଦେଖିଲେ ଲେଖା ସେମାନେ ଲେଖା ସେମାନେ ଯେଉଁ ଟ୍ରିପ୍ସ ଲେଖା ହେଇଛି, ଟ୍ରିପ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଷ୍ଟାର୍ଟିଂ ସେଟିଂ ପ୍ଲସ୍ କରିନେବେ। ଆଉ ପ୍ଲସ୍ କଲା ପରେ ସେମାନେ ଲେଖା ହେଇଛି, ସେମାନେ ଯେଉଁ ଉପରେ ଦେଖା ଯେଉଁ କାଉଣ୍ଟ ଅଛି, କାଉଣ୍ଟକୁ ସେମାନେ 0 କରିନେବେ, 0.5 କରିନେବେ। 5 କରିସାରିଲା ପରେ ଯେଉଁ ୱେଥ୍ ଅଛି, ୱେଥ୍କୁ ସେମାନେ ଆପଣମାନେ ସେମାନେ ୱେଥ୍କୁ ସେମାନେ 0.30 ରଖିଦେବେ। ଆଉ ରଖିଦେଇ ସାରିଲା ପରେ ସେମାନେ ଏଙ୍ଗଲ୍ ଅଛି, ଏଙ୍ଗଲ୍କୁ ସେମାନେ ସେମିତି ସେମାନେ 45 ଡିଗ୍ରୀ ଛାଡ଼ିଦେବେ, ତାକୁ ଛାଡ଼ିଦେବେ। ଆଉ ଫେଜ୍ ଉପରେ ସେମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ସେଠି ଗୋଟେ ପ୍ଲସ୍ଟା ଦେଇଦେବେ। ପ୍ରଥମେ ପ୍ଲସ୍ ଦେଇ ସାରିଲା ପରେ ଯେଉଁ ଟିକେ ସ୍ୱାଇପ୍ କରି ସେମାନେ ଦେଖି ଯେଉଁ ଲାଷ୍ଟକୁ ପଳେଇছে, ଫେଜ୍ର ଲାଷ୍ଟକୁ ପଳେଇ ସାରିଲା ପରେ ସେଠି ଗୋଟେ ପ୍ଲସ୍ ଦେଇଦେବେ। ଆଉ ଦେଇ ସାରିଲା ପରେ ଯେଉଁ ସେମାନେ ଲେଖା ହେଇଛି ଏଠି ଯେଉଁ 0 ଅଛି, ସେମାନେ ଏଠି 0 ପଏଣ୍ଟ ସେମାନେ 3.50 ପର୍ଯ୍ୟନ୍ତ ଆପଣମାନେ ନେଇଯିବେ। 50 ପର୍ଯ୍ୟନ୍ତ ନେଇ ସାରିଲା ପରେ ତ ଦେଖିପାରୁଥିବେ, ସେମାନେ ଯେଉଁ ତଳେ ଗୋଟେ ଦେଖିପାରୁଥିବେ ଯେଉଁ କଲର୍ ଅପସନ୍ ଅଛି, ଯେଉଁ ବ୍ଲୁ କଲର୍ ଅଛି। ଆପଣମାନେ ଯଦି ରେଡ଼୍ କଲର୍ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ରେଡ଼୍ କଲର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ 3 ନମ୍ବର ଗୋଟେ ଅପସନ୍ ଅଛି, 3 ନମ୍ବର କ୍ଲିକ୍ କରି ଯେଉଁ ଅଛି ସେମାନେ ଏଇଟା ଯେଉଁ ବଢ଼ାଇବା ପାଇଁ ଅଛି, ପ୍ରଥମଟା ବ୍ରାଇଟ୍ କରିବା ପାଇଁ ଅଛି, ତ ଏଇଟା ଟିକେ ବଢ଼େଇ ଦେଲେ ଏଇଟା ଡାର୍କ ହେଇଯିବ ଅଧିକା। ସିମ୍ପଲି ଆମେ ଡାର୍କ କରିସାରିଲା ପରେ ଉପରେ ଦେଖା ଠିକ୍ ଅପସନ୍, ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଆପଣଙ୍କୁ ସେମାନେ ଟେକ୍ସଟ କେମିତି ହେଉଛି ସେମାନେ ଦେଖାଇ ଦେଉଛି, ଥରେ ପ୍ଲେ କରି ଦେଖନ୍ତୁ ଆପଣମାନେ, ଏମିତି କିଛି ଇଣ୍ଟରଫେସ୍ ଆସିବ। ସିମ୍ପଲି ଆମେ କ'ଣ କରିବେ ନା, ସେଇ ଟେକ୍ସଟରୁ ସେମାନେ ଇଫେକ୍ଟ ସେମାନେ କାମ ସରିଲା ଥରେ ବ୍ୟାକ୍ ହେଇଯିବେ। ସେଇ ଟେକ୍ସଟରୁ ସେମାନେ କ୍ଲିକ୍ କରିବେ। ସେକେଣ୍ଡ ଲିରିକ୍ସ ଆପଣ ଲେଖିବେ କେମିତି କହିଦେବୁ। ସେମାନେ ଯେଉଁ ଏଇ ଅପସନ୍ ଅଛି ତାକୁ କ୍ଲିକ୍ କରିବେ। କପି ଲେୟାର ଲେଖା ହେଇଛି, କପି ଲେୟାର କରି କ୍ଲିକ୍ କରିବେ। କ୍ଲିକ୍ କଲା ପରେ କପି ହେଇଯିବ। କପି ହେଲା ପରେ ପୁଣି ଯେଉଁଠି ଆପଣ ଷ୍ଟାର୍ଟ ହେଉଛି, ତ ମୋର ସେମାନେ 2.13ର ଷ୍ଟାର୍ଟିଂ ହେଉଛି, ତ ମୁଁ ସେମାନେ ସେଇ ଅପସନ୍କୁ କ୍ଲିକ୍ କରିବି ଆଉ ପେଷ୍ଟ ଲେୟରକୁ କ୍ଲିକ୍ କରିବି। ସେମାନେ କ୍ଲିକ୍ କଲା ପରେ ସେମାନେ ଯେଉଁ ଲେଖା ହେଇଛି ସେମାନେ ଯେଉଁ ସେମ୍ ପଳେଇ ଆସିବ, ତ ଆପଣମାନେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟକୁ ଯିବେ। ଏଡ଼ିଟ୍ ଟେକ୍ସଟ ଯାଇ ସାରିଲା ସବୁଗୁଡ଼ିକ କାଟିଦେବେ। ଏମିତି ସରଳ ଲେଖା ହେଇଛି ସେମାନେ, ଏମିତି ସରଳ ମୋ ସେକେଣ୍ଡ ଲିରିକ୍ସ ଅଛି, ସେମାନେ ମୁଁ ଲେଖି ନେଉଛି। ଆଉ ଲେଖି ସାରିଲା ପରେ ସିମ୍ପଲି ମୁଁ ବ୍ୟାକ୍ ହେବି ସାଙ୍ଗମାନେ। ବ୍ୟାକ୍ ହେଇସାରିଲା ପରେ ଯଦି ଆପଣ ଯଦି କମ୍ ଅଛି, ସେମାନେ ମୋର ଯଦି ଅଛି ସେମାନେ ଏଠି 4.0 ଅଛି, 4.04 ଅଛି, ତ ଆପଣମାନେ କେମିତି ତାକୁ ଛୋଟ କରିପାରିବେ? ସେ ଯେଉଁ ଟାଇମର୍ ଅପସନ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କରି ସେମାନେ ଏଠି ରାଇଟ୍ ସାଇଡ଼୍ ନେଲେ ସେମାନେ ଛୋଟ ହେଇଯିବ, ଲେଫ୍ଟ ସାଇଡ଼୍ ନେଲେ ବଡ଼ ହେଇଯିବ। ସିମ୍ପଲି ମାନେ ଲେଫ୍ଟ ସାଇଡ଼୍ ନେଇ ସେମାନେ ଛୋଟ ହେଇଯିବ। ତ ନେଇ ସାରିଲା ପରେ ସେମାନେ ଦେଖନ୍ତୁ ଫଟୋଟି ମୋର ହେଇ ଟେକ୍ସଟ ଲାଗିଗଲା। ତ ଆପଣମାନେ ସେମାନେ ସବୁଗୁଡ଼ିକ ସେମାନେ କପି ପେଷ୍ଟ କରିନିଅନ୍ତୁ। ସେମାନେ ମୁଁ କପି ପେଷ୍ଟ କରିନେଉଛି ସାଙ୍ଗମାନେ, ମୁଁ ସବୁଗୁଡ଼ିକ କପି ପେଷ୍ଟ କରିନେଉଛି। ଆପଣମାନେ ସେମାନେ ସବୁଗୁଡ଼ିକ କପି ପେଷ୍ଟ କରିନିଅନ୍ତୁ। କପି ପେଷ୍ଟ କରିସାରିଲା ପରେ ଯେଉଁ ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। ଇମେଜ୍ ଆଣ୍ଡ ଭିଡ଼ିଓକୁ ଯିବେ, ଭିଓଲ୍କୁ କ୍ଲିକ୍ କରିବେ। ଯେଉଁ ଆପଣଙ୍କୁ ଗୋଟେ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଆପଣ ସେମାନେ ଲାଇଟ୍ ଇଫେକ୍ଟ ଦେଇଦେବି, ସେଟା ଆପଣ ଡାଉନଲୋଡ଼ କରିନେବେ ସିମ୍ପଲି। ତ ସେମାନେ ମୁଁ ଏଇଟା ନେଇଯାଉଛି। ନେଇ ସାରିଲା ପରେ ଯେଉଁ ପ୍ଲସ୍ ଆଇକନ୍ ଅଛି ତଳେ ଦେଖ, ପ୍ଲସ୍ ଆଇକନ୍, ତ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଧା ଅଧୁରା ରହିଯିବ ଫଟୋ। ତ ଆପଣ ଯେଉଁ ଥ୍ରୀ ଡଟ୍ ଅଛି ଉପରେ ଦେଖ, ତାକୁ କ୍ଲିକ୍ କରି ସେମାନେ ଏଠି ଫିଲ୍ ସ୍କ୍ରିନ୍ କରିଦେବେ। ଫିଲ୍ ସ୍କ୍ରିନ୍ କଲା ପରେ ଦେଖାଇ ସେମାନେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ତଳେ ଲେଖାଇ, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ 3 ନମ୍ବର ଅପସନ୍ ଯାଇ ସେମାନେ ଏଇଟା ଜୁମ୍ କରିନେବେ। ଜୁମ୍ କଲା ପରେ ସେମାନେ ଦେଖିବା ଥରେ ବ୍ୟାକ୍ ହେଇଯିବେ। ଥରେ ବ୍ୟାକ୍ ହେଇ ସାରିଲା ପରେ ଦେଖ, ଏଟା ଯେଉଁ ଏଠି ଗୋଟେ ମାଇକ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରି ସେମାନେ ସାଉଣ୍ଡଟି ବନ୍ଦ କରିନେବେ। ସିମ୍ପଲି ଆପଣମାନେ କରିଦେବେ। ସିମ୍ପଲି ଆପଣ ଥରେ ବ୍ୟାକ୍ ହେଇଯିବେ। ତାପରେ ଯେଉଁ ଲେଖା ହେଇଛି ସେମାନେ ବ୍ଲେଣ୍ଡିଂ ଆଣ୍ଡ ଅଫର୍ସ ଲେଖା ହେଇଛି, ତାପରେ କ୍ଲିକ୍ କରି ସେମାନେ ଏଇଟା ଯେଉଁ ଲାଇଟିନ୍ ଅଛି, ଲାଇଟିନ୍ ଉପରେ କ୍ଲିକ୍ କରି ସେମାନେ ସ୍କ୍ରିନ୍ କରିନେବେ। ସିମ୍ପଲି କାମ ସେମାନେ ସ୍କ୍ରିନ୍ କରିସାରିଲା ପରେ ସେମାନେ ସିମ୍ପଲି ଆପଣ ଯେତିକି ବାଟ ବନେଇବା ପାଇଁ ଚାହୁଁଛନ୍ତି ବନେଇ ଦେଇ ସେମାନେ ଯଦି ସେମାନେ ମୁଁ ଏଠି ବନେଇଛି, ସେମାନେ ଏଠି 9 ସେକେଣ୍ଡ ପର୍ଯ୍ୟନ୍ତ ବନେଇଛି। ତ ଆପଣ ସେତିକି ବାଟ ସେମାନେ ଯାଇ ଯେଉଁ ଲାଇଟ୍ ଅପସନ୍ ଅଛି ତାକୁ କ୍ଲିକ୍ କରି ସେମାନେ ଏଠି ଯେଉଁ କଟିଂ ରୋଡ଼ ଅପସନ୍ ଅଛି, ମାଇକ୍ ତା ବାମ ରୋଡ଼ ଅପସନ୍ ତାକୁ କ୍ଲିକ୍ କଲେ କଟିଯିବ। ସିମ୍ପଲି କାମ ସେମାନେ କରିସାରିଲା ସେମାନେ ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ ଗୋଟେ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେମାନେ ଏଠି ଭିଡ଼ିଓ ଯେଉଁ ଲେଖା ହେଇଛି, ଭିଡ଼ିଓ ଉପରେ ସେମାନେ ଯେଉଁ କଣରେ ଯେଉଁ ତୀର ଚିହ୍ନ ପୁଣି ଅଛି ତାକୁ କ୍ଲିକ୍ କରି ସେମାନେ ଏକ୍ସପୋର୍ଟ କରିନେବେ। ସେମାନେ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦେବେ, କାରଣ ଏହିପରି ଟ୍ୟୁଟୋରିଆଲ୍ ଗୁଡ଼ିକ ମୋ ଚ୍ୟାନେଲ୍ ଆପଣମାନେ ପାଇପାରିବେ। ଆଉ ଗୋଟେ କଥା କହୁଛି, ସେମାନେ ମୋର ହ୍ୱାଟ୍ସଆପ୍ର ଗ୍ରୁପ୍ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣମାନେ ଶୀଘ୍ର ଜଏନ୍ କରିନିଅନ୍ତୁ। ଯଦି ବା କିଛି ଡାଉଟ୍ ଥିବ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ସେମାନେ ଆପଣମାନେ ଡାଉଟ୍ କ୍ଲିୟର୍ କରିପାରିବେ। ସାର୍ ନେକ୍ସଟ ଦେଖା।